ନମସ୍କାର, ଆଜି ରବିବାର ଓଡ଼ିଶାର ନନଷ୍ଟପ୍ ଟପ୍ 10 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ନନଷ୍ଟପ୍ ଟପ୍ 10 ନ୍ୟୁଜ୍।
ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 228 କରୋନା ଆକ୍ରାନ୍ତ। ରାଜ୍ୟରୁ ଶନିବାର ଆଉ 228 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,20,945 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 58 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 33 ଏବଂ ସମ୍ବଲପୁରରୁ 25 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କମ୍ପାନୀ ବସ୍ ହାଇୱା ଧକ୍କା, ମୃତକଙ୍କ ସଂଖ୍ୟା 8କୁ ବୃଦ୍ଧି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ବାଇପାସ୍ ପାୱାର ହାଉସ୍ ନିକଟରେ ଶୁକ୍ରବାର ସମ୍ବଲପୁର ଜିଲ୍ଲା ଠେଲାଖୋଲସ୍ଥିତ ଭୂଷଣ ଜେଏସ୍ଡବ୍ଲ୍ୟୁ କମ୍ପାନୀର 15 ନମ୍ବର ବସ୍କୁ ଏକ କୋଇଲା ବୋଝେଇ ହାଇୱା ଧକ୍କା ଦେଇଥିଲା। ଏହି ବସ୍ରେ 50ରୁ ଅଧିକ କର୍ମଚାରୀ ଥିଲେ। ସେମାନଙ୍କ ମଧ୍ୟରୁ 28 ଜଣ ଗୁରୁତର ହୋଇଥିବାରୁ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଜ୍ରକାପ୍ତା ବିକ୍ରି ବେଳେ ଉଦ୍ଧାର, 8 ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ବନାଞ୍ଚଳ ଅଧୀନ ପୋଟେରୁ ଅଞ୍ଚଳରୁ ବନ ବିଭାଗ ଶନିବାର ଏକ ବଜ୍ରକାପ୍ତା ଉଦ୍ଧାର କରିଛି। ଉକ୍ତ ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରିରୁ କାଲିମେଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ କାଙ୍ଗୁରୁକୋଣ୍ଡା ନାଳ ନିକଟରେ ବଜ୍ରକାପ୍ତା ବିକ୍ରି ଉଦ୍ୟମ ବେଳେ ବନ ବିଭାଗକୁ ଖବର ମିଳିଥିଲା। ପବିତ୍ର ବିଶ୍ୱକର୍ମା ପୂଜାରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ସଭିଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ବିଶ୍ୱକର୍ମାଙ୍କ କୃପାରୁ ନୂଆ ସର୍ଜନା ପ୍ରତିଟି ଜୀବନକୁ ଆଲୋକିତ କରୁ। ଦେବଶିଳ୍ପୀଙ୍କ ନିକଟରେ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରୁଛି। ଜୟଶ୍ରୀ ମିଶ୍ର ହତ୍ୟା ମାମଲା, 3 ମାସ ପାରୋଲ ଘରେ ଅଭିଯୁକ୍ତ। ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ଶନିବାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ହାଇକୋର୍ଟ 3 ମାସ ପାଇଁ ପାରୋଲରେ ଛାଡ଼ିଛନ୍ତି। ଅନ୍ୟପଟେ ନିଜର ଓ ନିଜ ଭାଇ ସମେତ ଦୁଇ ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜୟଶ୍ରୀଙ୍କ ଝିଅ ବିଜୟିନୀ ସମ୍ବଲପୁର ଜିଲ୍ଲା ପୋଲିସଙ୍କ ସୁରକ୍ଷା ଲୋଡ଼ିଛନ୍ତି। ଖଣି ଖାଦାନ ଅଞ୍ଚଳରେ ବନ୍ଦ ପଡ଼ିଛି ଶିଳ୍ପ, ଫିକା ପଡ଼ିଲା ବିଶ୍ୱକର୍ମା ପୂଜା। ଖଣି ଖାଦାନ ଓ ଶିଳ୍ପ ବହୁଳ କେନ୍ଦୁଝର ଜିଲ୍ଲାରେ ବିଶ୍ୱକର୍ମା ପୂଜା ଫିକା ପଡ଼ିଛି। କରୋନା ପରେ ଚଳିତ ବର୍ଷ ଧୁମଧାମରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ପାଳନ ହେବା ନେଇ ସମସ୍ତେ ଆଶା ରଖିଥିଲେ। ମାତ୍ର ଖଣି ଖାଦାନ ଶିଳ୍ପ ବନ୍ଦ ସହିତ ଟ୍ରକ୍ ଚଳାଚଳ ବନ୍ଦ ଯୋଗୁଁ ପୂଜା ମାନ୍ଦା ପଡ଼ିଛି। ଶୋଇଥିବା ବେଳେ ମହିଳାଙ୍କୁ କାମୁଡ଼ିଲା ସାପ, ଚାଲିଗଲା ଜୀବନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟ ପଞ୍ଚାୟତ କୁମ୍ଭାରମୁଣ୍ଡା ଗ୍ରାମ କଲୋନୀ ସାହିରେ ବିଷଧର ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ କସ୍ମିକା ଦିଗାଲ, 38 ବର୍ଷ ବୋଲି ତଦନ୍ତକାରୀ ଅଧିକାରୀ ଲକ୍ଷ୍ମୀ ମାଝୀ କହିଛନ୍ତି। ଘଟଣା ସମ୍ପର୍କରେ ମୃତ କସ୍ମିକା ସ୍ୱାମୀ ରାଜେଶ ଦିଗାଲ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ଏସ୍ସିବିରେ ହେବ ଟେଲିମାନସ ସେଲ୍, ମାନସିକ ରୋଗୀ ହେବ ଉପକୃତ। ଏସ୍ସିବିରେ ଟେଲିମାନସ ସେଲ୍ ପ୍ରତିଷ୍ଠା କରାଯିବ। ଜଣେ ଡାକ୍ତର, ନର୍ସ, ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ କର୍ମୀଙ୍କୁ ମିଶାଇ 20 ଜଣ କର୍ମଚାରୀ ଏହି ସେଲ୍ରେ କାର୍ଯ୍ୟ କରିବେ। 3 ସିଫ୍ଟରେ କାମ ହେବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅର୍ଥରୁ 3 ବର୍ଷ ପାଇଁ ଏହାର ଭରଣା କରାଯିବ। ଏହାପରେ ରାଜ୍ୟ ସରକାରଙ୍କ ଅଧୀନକୁ ଏହି କାର୍ଯ୍ୟକ୍ରମକୁ ହସ୍ତାନ୍ତର କରାଯିବ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ଅନୁଗୋଳ ସଦର ଥାନା କୁଇଚ ଜଙ୍ଗଲରେ ବସି ଡକାୟତି ପାଇଁ ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଘଟଣାସ୍ଥଳରୁ ଜଣେ ନାବାଳକ ସହ କରଡ଼ାକାଠିଆ ଅଞ୍ଚଳରେ ନୀଳକଣ୍ଠ ଗୋଛାୟତ 21, ବନ୍ତଲା ଥାନା ପୁରୁଣାଗଡ଼ ଅଞ୍ଚଳର ନୀଲାମ ନାୟକ 19, କୁମଣ ଅଞ୍ଚଳର ତ୍ରିଲୋଚନ ନାୟକ 23 ଓ କୁଇଚ ଜଙ୍ଗଲ ଗ୍ରାମର ଆଶିଷ ଗଡ଼ନାୟକ 30କୁ ଗିରଫ କରାଯାଇଛି। ଶିମିଳିପାଳରୁ ଦୁଇ ଦେଶୀ ବନ୍ଧୁକ ଜବତ। ମୟୂରଭଞ୍ଜ ଜିଲ୍ଲା ଡୁଗୁରା ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ ସମୟରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଦୁଇ ଦେଶୀ ବନ୍ଧୁକ ଜବତ କରିଛି। ଅଭୟାରଣ୍ୟର କମ୍ପାର୍ଟମେଣ୍ଟ ଇଡି 4ର ଚୂନଭାଟି ଖଳାଡି ଅଞ୍ଚଳରେ ଥିବା ପାଦଚଲା ରାସ୍ତାରେ ଶିକାରୀମାନେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ପୂର୍ବରୁ ବନ୍ଧୁକ ଦୁଇଟି ଲୁଚାଇ ରଖିଥିଲେ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Puja Fancy, Kosala Complex, Main Road, Bargarh.